ଜଙ୍ଗଲରେ ଚଢ଼େଇମାନେ ରହୁଥାନ୍ତି। ସେମାନେ କେବେ ବି ଖୁସିରେ ରହିପାରନ୍ତିନି, କାହିଁକି ନା ସେ ଜଙ୍ଗଲରେ କାଳିକାଉ ରହୁଥାଏ। କାଳିକାଉ କୋଉ ଚଢ଼େଇକୁ ବି ଶାନ୍ତିରେ ରଖେଇ ଦିଏନି।
ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ମୋ ବାପା ମୋ ନାଁ କ'ଣ ଖାଲିଟାରେ କାଳି ଦେଇଛନ୍ତି?
ସେଇ ବାଟ ଦେଇ ଟିକି ଚଢ଼େଇ ଯାଉଥିଲା।
ଏ ଟିକି ଚଢ଼େଇ, ଏଠିକି ଆସିଲୁ? କ'ଣ କିଲୋ, ମୋତେ ଦେଖିକି ନ ଦେଖିଲା ପରି ଚାଲି ଯାଉଛୁ? କ'ଣ ତୋତେ ଜଣାପଡ଼ୁନି ମୁଁ ଏଠି ଅଛି ବୋଲି?
ମୋର ୟା ପାଖେ ରହିବାଟା ଠିକ୍ ନୁହେଁ। କାଳି ଅପା, ମୁଁ ଟିକେ ଏଇ ପାଖ ଜଙ୍ଗଲକୁ ଯାଉଥିଲି। ମୁଁ ଟିକେ ତରତରରେ ଅଛି, ଆସୁଛି।
ଆଲୋ ରହବ, ଏ ଟିକିର ଆରପଟ ଜଙ୍ଗଲରେ କ'ଣ କାମ?
କାଳି ଅପା, ତମେ ଆଉ ମୋତେ କିଛି କୁହନି, ମୋର ସିଆଡ଼େ ଲେଟ୍ ହେଇଯାଉଛି।
ଏଇ, କ'ଣ ମୋତେ କିଛି ନ କହି ଚାଲି ଯାଉଛୁ? ଆରେ ରହ।
ଯେତେ ଯାହା କହିଲେ ବି କାଳି କଥା ଟିକି ଶୁଣିଲାନି, ସେ ଚାଲିଗଲା।
ୟାର ଆଉ ଆରପଟ ଜଙ୍ଗଲରେ କାହା ସହିତ ଚକ୍କର ଚାଲିନି ତ? ନା, ମୋତେ ଏକଥା ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଜଣେଇବାକୁ ପଡ଼ିବ।
ତାପରେ କାଳିକାଉ ଉଡ଼ି ଉଡ଼ି ଚାଲିଗଲା ମିକୁ ଘରକୁ। କିଛି ସମୟ ପରେ ମିକୁ ଘରେ ଯାଇ ପହଞ୍ଚିଲା।
ମିକୁ, ଏ ମିକୁ, ଆଲୋ ଜାଣିଛୁ, ମିଠୁ ବା ଏବେ ଯେଉଁ ଭଲ ପାଇକି ବାହା ହେଇନଥିଲା, ତା ସ୍ତ୍ରୀ 2 ବର୍ଷ ହେଲା ଗୋଟେ ବି ଅଣ୍ଡା ଦେଲାନି। ସେ ଆରପଟ ଜଙ୍ଗଲକୁ ଯାଇଛି। କ'ଣ କିଛି କାମ ଅଛି କିଲୋ?
କାଳି ଦିଦି, ତୁମେ ଏସବୁ କ'ଣ କହିଯାଉଛ? କିଛି ନ ଜାଣି ନ ଶୁଣି ଏମିତି କାହା ନାଁରେ କହିବାଟା ଉଚିତ ନୁହେଁ।
ଯା ମ, ମୋତେ କହୁଛି ଭଲ ମନ୍ଦ। ଆରେ।
ଏମିତି କହି ସେ ମିକୁ ଘରୁ ଚାଲିଗଲା। ତାପରେ ସେ ଯାଇ ସବୁ ଚଢ଼େଇମାନଙ୍କୁ ଜଣେଇଦେଲା। ଶେଷରେ ସେ ମିନୁ ପାଖକୁ ଗଲା। ହେଇଟି ଶୁଣୁଛ, ଦେଖ କାଳି ଆସିଲାଣି। ସେ ନିଶ୍ଚିତ କାହାର ନା କାହାର କଥା ନେଇ ଚୁଗୁଲି କରିବାକୁ ଆସିଥିବ। ମୁଁ ଯାଉଛି ଘର ଭିତରକୁ, ସେ ଯଦି ଆସିବ ତାକୁ ମନା କରିଦେବ, ମୁଁ ନାହିଁ ବୋଲି କହିଦେବ। ତାପରେ ମିନୁ ଘର ଭିତରକୁ ଚାଲିଗଲା।
ଆଲୋ ଆଲୋ, ଏଠି କ'ଣ ମିନୁର ସ୍ୱାମୀ ବସିଛି? ହଉ ବା, ସେ ଯାହା ହଉ, ମୁଁ ମୋର କହିଦେଇକି ଚାଲିଯିବି। ମିଠୁ ଭାଇ, ଏ ମିଠୁ ଭାଇ, ଜାଣିଛ, ତାଙ୍କ ବୋହୂ ବା ଟିକି ଚଢ଼େଇ, ତାକୁ ବାହା ହେଇକି ମିଠୁ ଜୀବନ ନଷ୍ଟ ହେଇଗଲା। କ'ଣ ଦେଖି ତାକୁ ବାହା ହେଲା କେଜାଣି? ଅନ୍ୟ ଜଙ୍ଗଲକୁ ଯାଇଛି। ଦେଖି କହିଲ, 2 ବର୍ଷ ହେଲାଣି ସେ ଗୋଟେ ଅଣ୍ଡା ଦେଇଛି? ନାଇଁ ନା, କେମିତି ଦବା? ସେ ପରା ଅଲକ୍ଷଣୀଟା। ଛାଡ଼, ମୁଁ ଯାଉଛି ଲୋ ମା, ସିଆଡ଼େ ମୋର କେତେ କାମ ଅଛି। ଯାଉଛି ଲୋ ଭାଇ।
ହଁ ହଁ, ଯା। ଆହୁରି ପୁଣି ତତେ କେତେ କାହାକୁ କହିବାକୁ ପଡ଼ିବ। ବେଗେ ଯା, ବେଗେ ଯା।
ମିଠୁ ଭାଇ, ଏମିତି କ'ଣ କହୁଛ ଯେ? ମୁଁ କ'ଣ ଏମିତି କରିପାରେ କି? ସେ ଖାଲି ମୋତେ କହୁଥିଲା ବୋଲି ମୁଁ କହିଦେଲି। ମୁଁ କ'ଣ ଭୁଲ କଲି? ସେ ତ ଯାହା କହିଲା ମୁଁ ସେୟା କହିଲି।
ହଁ ହଁ, ଏବେ ତ କଥା ସରିଲା, ଯା ଏବେଠୁ। ଚାଲି ଆସିଲା ଭାଇ ଭାଇ କହିକି ଚୁଗୁଲି କରିବାକୁ। ତାପରେ କାଳିକାଉ ମନ ଦୁଃଖ କରି ଚାଲିଗଲା। ତାର ଗୋଟେ ପୁଅଟେ ଥାଏ, ସେ ନା ଭାରି ଦୁଷ୍ଟ। କାଳି ତାକୁ ବେଶୀ ଗେହ୍ଲା କରିକି ଏମିତି କରିଛି, ତାକୁ କିଏ କହିବ? ସବୁଦିନ କାଳି ପୁଅ କିଟୁ କିଛି ନା କିଛି ଝଗଡ଼ା କରି ଆସେ। ସେପଟେ ମା ପର ଘରେ ଚୁଗୁଲି କରେ, ଆଉ ସେପଟେ ପୁଅ ସବୁବେଳେ ଝଗଡ଼ା କରି ଆସେ। ଟିକି ଚଢ଼େଇ ଆରପଟ ଜଙ୍ଗଲକୁ ଯିବା କଥା ସବୁଆଡ଼େ ପ୍ରଚାର ହେଇଗଲା। ଯେହେତୁ କାଳି ଟିକି ନାଁରେ ଇଆଡ଼ୁ ସିଆଡ଼ୁ କହିଛି, ସମସ୍ତେ ବିଶ୍ୱାସ ନ କରି କୁଆଡ଼େ ଯିବେ? ବିଚାରୀ ଟିକି ଚଢ଼େଇ କ'ଣ ବା କରିବ? କାହାକୁ କିଛି ନ କହି ଚୁପଚାପ ରହିଲା। ଏମିତି କିଛି ଦିନ ବିତିଗଲା। ଦିନକର କଥା, କାଳି ପୁଅ ଜୁଆ ଖେଳେ, ଆଉ ସେ ଜୁଆ ଖେଳି ସବୁ ପଇସା ହାରିଯାଇଛି। ସେଥିପାଇଁ ସେ ପଇସା ପାଇଁ ଘରକୁ ଆସିଲା। ବହୁତ ମନ ଦୁଃଖ କରି କାନ୍ଦିକି କାଳିକି କହିଲା, ବୋଉ, ପଇସା ଦବୁ?
କ'ଣ କରିବୁ?
ତୁ ଦବୁ ନା ନାଇଁ ଯେ?
କ'ଣ କରିବୁ କହ? ତୁ ନିଶ୍ଚିନ୍ତ ଜୁଆ ଖେଳ ପାଇଁ ମାଗୁଥିବୁ, ହଁ ଟି?
ହଁ, ଜୁଆ ପାଇଁ ମାଗୁଛି। ଆଜି ମୁଁ ହାରି ଯାଇଛି, ପଇସା ଦେ ସୁଝିବି।
ହଇରେ ଅଲକ୍ଷଣା କୁଳାଙ୍ଗାର, ଏତେ ଛୋଟ ହେଇକି ତୁ ଜୁଆ ଖେଳୁଛୁ, ପୁଣି ଆଜି ହାରିକି ଆଇଛୁ। ଯା ଏଠୁ ଚାଲିଯା।
ବୋଉ, ସତରେ କହୁଛି, ଚାଲିଯିବି, ଆଉ ଆସିବିନି।
ଯା ଚାଲିଯା।
ହଉ ବୋଉ, ଯାଉଛି, ଆଉ ଆସିବିନି, ତୁ ଆଉ ମୋତେ ଖୋଜିବୁନି। ଏମିତି କହି କିଟୁ ରାଗରେ ଚାଲିଗଲା। ଏମିତି ରାଗ ତମତମ ହୋଇ ସେ ଜୋରେ ଜୋରେ ଉଡ଼ିକି ଯାଉଥାଏ। ହଠାତ୍ ଗୋଟେ ଗଛରେ ପିଟି ହେଇଗଲା, ଆଉ ତଳେ ପଡ଼ି ତାର ଜୀବନ ଚାଲିଗଲା।
ଆରେ, ଇଏ କ'ଣ ସତରେ କୁଆଡ଼େ ପଳେଇଲା ନା କ'ଣ?
କିଟୁ ପଡ଼ିଥିବା ବାଟ ଦେଇ ଟିକି ଚଢ଼େଇ ଯାଉଥିଲା। ସେ କିଟୁକୁ କାଳି ପାଖକୁ ନେଇ ଆସିଲା। କାଳି ଅପା, ଦେଖିଲ ଦେଖିଲ, କିଟୁର କ'ଣ ହେଇଛି? ଇଏ ଗୋଟେ ଗଛ ତଳେ ପଡ଼ିଥିଲେ, ମୁଁ ଦେଖିଲି ତ ସେଥିପାଇଁ ନେଇ ଆସିଲି।
କିଟୁ, ଏ ପୁଅ, ଉଠୁରେ ଧନଟା ପରା ମୋର, ଉଠିଯା, ଉଠିଯା ରେ ପୁଅ, କାହିଁ ରାଗିଛୁ କହିଲୁ?
କାଳି ଅପା, ତୁମ ପୁଅ ଆଉ ଏ ଦୁନିଆରେ ନାହିଁ। ଆମକୁ ଛାଡ଼ିକି ସେ ଚାଲିଗଲା। ଦେଖୁନ ତା ମୁଣ୍ଡରୁ କେତେ ରକ୍ତ ବାହାରୁଛି।
ଏସବୁ ମୋ ପାଇଁ ହେଇଛି। କ'ଣ କରିବି ଏବେ? ମୋ ଭୁଲ ପାଇଁ ମୋ ପୁଅର ଆଜି ଜୀବନ ଚାଲିଗଲା। ହେ ପ୍ରଭୁ, ମୋତେ ନେଇଯା ପ୍ରଭୁ, ମୋ ପୁଅକୁ ମୋ ଆୟୁଷ ଦେଇଦିଅ। ଟିକି, ମୋର ଭୁଲ ହେଇଗଲା ଲୋ, ମୋତେ କ୍ଷମା କରିଦେ।
ହଉ ଅପା, କ'ଣ ଆଉ କରିବା? ଯାହା ହବାର ଥିବ ତାକୁ କ'ଣ କିଏ ଅଟକେଇ ପାରିବ?
ମୋ ଛୁଆ କ'ଣ ତମ ଛୁଆ ନୁହେଁ?
ତୁମେ ମୋ ଛୁଆକୁ ତମ ଛୁଆ ବୋଲି ଭାବିପାରିବ।
ଟିକି, ତୁ ଏଇ କି କଥା କହୁଛୁ?
ହଁ କାଳି ଅପା, ଛୁଆ ନଥିବାର କଷ୍ଟ ମୁଁ ଜାଣିଛି, କିନ୍ତୁ ଏ କଷ୍ଟ ମୁଁ ତୁମକୁ କେବେ ବି ଦେବିନି। ତୁମେ ମୋ ଘରକୁ ଚାଲ, ସେଇଠି ରହିବ।
ହଁ, ତୁ ସତ କହୁଛୁ? ତୁ କୋଉଦିନ ଅଣ୍ଡା ଦେଲୁ?
ଆଜିକୁ କିଛି ଦିନ ତଳେ ମୁଁ ଦେଇଥିଲି। ମୋ ଅଣ୍ଡାରୁ ଛୁଆ ବାହାରିଗଲାଣି। ମୋର ଗୋଟେ ଝିଅ ଆଉ ଗୋଟେ ପୁଅ ହେଇଛି।
ବିଚାରୀ ଟିକିକୁ ମୁଁ କେତେ କ'ଣ କହିଦେଇଥିଲି, ତାକୁ ଆଜି ଭଗବାନ ଗୋଟେ ଛୁଆଟେ ଦେଇଦେଲେ। ମୋତେ କ୍ଷମା କରିଦିଅ ପ୍ରଭୁ। ଟିକି, ତୁ ବି ମୋତେ କ୍ଷମା କରିଦେ, ନହେଲେ ମୁଁ ତ ଘରକୁ ଯିବିନି। ମୁଁ ଜାଣିଛି ମୁଁ ଯେଉଁ ପାପ କରିଛି ତାର କ୍ଷମା ନାହିଁ।
ଆରେ ଅପା, ଏ କି କଥା କହୁଛ? ତୁମେ ତ ବଡ଼ ନା, ଆଉ ମୁଁ ସାନ। ମୋତେ ତୁମେ କ୍ଷମା ମାଗନି। କ'ଣ ତୁମେ ଜାଣିନ ବଡ଼ମାନେ ସାନମାନଙ୍କୁ କ୍ଷମା ମାଗିଲେ ସାନମାନଙ୍କର ଆୟୁଷ କମିଯାଏ?
ଏହା ଶୁଣି କାଳି ବହୁତ ଖୁସି ହେଲା। ଖୁସିରେ ତା ଆଖିରୁ ଲୁହ ଆସିଗଲା। ତାପରେ ଦୁହେଁ ମିଶି ଟିକି ଚଢ଼େଇ ଘରକୁ ଚାଲିଗଲେ। କାଳି ଟିକିର ପୁଅ ଝିଅକୁ ଦେଖି ବହୁତ ଖୁସି ହେଇଗଲା ଆଉ ତାଙ୍କ ସହିତ ବହୁତ ଖେଳିଲା, ବହୁତ ଭଲରେ ବି ମିଶିଲା। କାଳି ଆଉ ଆଗ ପରି ରହିଲାନି, ବହୁତ ବଦଳିଗଲା। ଆଉ ଚାରିଜଣ ମିଶି ବହୁତ ଖୁସିରେ ରହିଲେ।
ମିକୁ, ତୁ ଆଉ ଏମିତି ମନ ଦୁଃଖ କରି ବସେନା, ମୋତେ ଜମା ଭଲ ଲାଗୁନି। କ'ଣ କରିବି ଯେ, ଠାକୁରେ ମୋ କୋଳରେ ଛୁଆଟେ ଦେଲେନି, ଧନ ସମ୍ପତ୍ତି ଦେଇଦେଲେ। ଏ ଧନ ସମ୍ପତ୍ତି କ'ଣ ହବ? ମୋର ଛୁଆ ଦରକାର। ତୁ ଚିନ୍ତା କରେନି, ନହେଲେ ତୋ ଦେହ ଖରାପ ହେଇଯିବ। ଠାକୁର ଏତେ ନିଷ୍ଠୁର ନୁହେଁ, ତୁ ଖାଲି ସମୟକୁ ଅପେକ୍ଷା କର। ତୁ ଠିକ୍ କଥା କହିଛୁ ଯେ ଟିକେ, କିନ୍ତୁ ମୋର ଆଉ ଧୈର୍ଯ୍ୟ ନାହିଁ। ଓହୋ, ତୁ ଅପେକ୍ଷା କର, ଦେଖିବୁ ସବୁକିଛି ଠିକ୍ ହେଇଯିବ। ମୁଁ ଯାଉଛି ମିକୁ, ମୋ ପୁଅ ସିଆଡ଼େ ଖୋଜୁଥିବ।
ଏମିତି କହି ଟିକି ଚାଲିଗଲା। ମିକୁ ଏକୁଟିଆ ଆଉ କ'ଣ କରିବ? ମିକୁ ବି ଘରକୁ ଚାଲି ଆସିଲା। ଆରେ କିଏ କୋଉଠି ଅଛରେ, ମୋ ଛୁଆକୁ ବଞ୍ଚେଇ ଦିଅରେ। ଏମିତି କହି ମିନୁର ଜୀବନ ଚାଲିଗଲା। ଛୁଆଟି ସେମିତି ପଡ଼ି ଚିଁ ଚିଁ ହେଉଥାଏ।
ଆରେ ଏଠି କାହା ପାଟି ଶୁଭୁଛି? ଆରେ ଇଏ କ'ଣ? ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ଉଠ। କ'ଣ ହେଲା ତମର? ତମର କିଛି ହବନି।
ଯେତେ ଡାକିଲେ ବି ଚଢ଼େଇ ଆଉ ଉଠିଲାନି। ଟିକେ ଆଗକୁ ଯାଇ ଦେଖେ ତ ଗୋଟେ ବସା ପଡ଼ିଛି। ମିକୁ ଯାଇ ଦେଖେ ତ ସେଥିରେ ଗୋଟେ ସୁନ୍ଦର ଛୁଆଟେ ଅଛି।
ଆରେ ଏ ଛୁଆ ବୋଧେ ଏ ଚଢ଼େଇର। ହେଲେ ଏ ଛୁଆର ତ ଆଉ ମା ନାହିଁ। ମୁଁ ତାକୁ ଘରକୁ ନେଇଯିବି। ଇଏ ଆଜିଠୁ ମୋ ଝିଅ।
ତାପରେ ମିକୁ ସେ ଛୁଆଟିକୁ ନେଇ ଘରକୁ ଚାଲିଗଲା।
ଯା ହଉ ପ୍ରଭୁ, ତୁମ ଲୀଳା ବହୁତ ଅପାର। ମୋ ମନ କଥା ତୁମେ ବୁଝିପାରିଲ। ୟା ନା କ'ଣ ଦେବି, କ'ଣ ଦେବି? ୟା ନା ଆଜିଠୁ କ୍ୟୁଟ୍ ଦେଲି।
ଏମିତି କିଛି ଦିନ ବିତିଗଲା। ମିକୁ ପୁଣି ଥରେ ଆଉ ଗୋଟେ ଅଣ୍ଡା ଦେଲା, ଆଉ ତାର ନାଁ ବିୟୁଟି ଥିଲା। ସେ ଦୁହେଁ ପୁରାପୁରି ଅଲଗା। କ୍ୟୁଟି ଘର କାମରେ ତା ମାଆକୁ ସାହାଯ୍ୟ କରେ ଆଉ ବହୁତ ଭଲ ପାଠ ବି ପଢ଼େ ଆଉ ଦେଖିବାକୁ ବହୁତ ଶାନ୍ତ ସରଳ। କିନ୍ତୁ ବିୟୁଟି ପୁରାପୁରି ଓଲଟା। ଘରୁ ପଇସା ନେଇ ସାଙ୍ଗମାନଙ୍କ ସହିତ ପାର୍ଟି କରେ, ବହୁତ ରାତିରେ ଫେରେ, ପାଠ ପଢ଼ିବା ବାହାନାରେ ଖେଳିବାକୁ ଚାଲିଯାଏ, ଦିନ ରାତି ଖାଲି ଫୋନ୍ ଦେଖେ ଆଉ ସବୁବେଳେ କ୍ୟୁଟି ସହିତ ଝଗଡ଼ା କରେ। ବିୟୁଟି, ତୁ କୁଆଡ଼େ ଯାଉଛୁ? ତୋର ପା ଅଳ୍ପ ଦିନ ପରେ ପରୀକ୍ଷା, ଯା ବସିକି ପାଠ ପଢ଼ିବୁ। ତୋର କ'ଣ ଅଛି? ମୁଁ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ତୁ ମୋତେ କହିବାକୁ କିଏ ସେ? ସେଇ ସମୟରେ ମିକୁ ଆସି ପହଞ୍ଚେ।
ଇଏ କ'ଣ ହେଉଛି ବିୟୁଟି? ତୁ ତାକୁ କ'ଣ କହିଯାଉଛୁ? ସେ ପା ତୋ ବଡ଼ ଭଉଣୀ।
ବଡ଼ ଭଉଣୀ? ମୁଁ ଜାଣିଛି ମା, ଇଏ ମୋ ଭଉଣୀ ନୁହଁ। ତୁ ତାକୁ ଗଛ ତଳୁ ପାଇକି ଆଣିଛୁ, ମୁଁ ଜାଣିଛି ଏକଥା। ୟା ମା ତ ମରିଯାଇଛି, ଇଏ ଆସି ଆମ ଉପରେ ବୋଝ ହେଉଛି। କ୍ୟୁଟି,
ତୁ ଏ ଘରୁ ଚାଲିଯା, ଏଇଟା ମୋ ଘର, ଏଠି ତୋର କିଛି ବି ଅଧିକାର ନାହିଁ।
କ୍ୟୁଟି, ତୁ ଏ କ'ଣ କହୁଛୁ? ଜାଣିଛୁ, ସେ ମୋତେ ଘର କାମରେ ସାହାଯ୍ୟ କରୁଛି ଆଉ ଭଲ ପାଠ ବି ପଢ଼ୁଛି। ଆଉ ତୁ ରାତି 12ଟାରେ ସାଙ୍ଗମାନଙ୍କ ସହିତ ପାର୍ଟି କରି ଫେରୁଛୁ, ଅଯଥା ପଇସା ଖର୍ଚ୍ଚ କରୁଛୁ। ଆଗକୁ କ'ଣ ହେବ ଜାଣିଛୁ?
ବୋଉ, ତୁ ସବୁବେଳେ ସେ କାଣ୍ଡେଇର ଖାଲି ପ୍ରଶଂସା କରୁଛୁ। ସିଏ ତୋର ଝିଅ, ମୁଁ ତୋର ଝିଅ ନୁହେଁ। ହେଇଗଲା, ଆଉ ନୁହେଁ। ଏ ଘରେ ଆଉ ମୁଁ ଗୋଟେ ଦିନ ବି ରହିବିନି। ବୋଉ, ଆଜି ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି।
ଆରେ, ତୁମେ ଦୁହେଁ ତ ମୋ ଝିଅ, କିଏ କାହିଁକି କୁଆଡ଼େ ଯିବ? ତୁମର ତ ଏଇ ଘର, ଏଇ ଘରେ ତୁମେ ରୁହ।
ବୋଉ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତୁମେ ତ ମୋତେ ଗୋଟେଇକି ଆଣିଥିଲ, ତେଣୁ ଏଠି ମୋର ରହିବାର କିଛି ବି ଅଧିକାର ନାହିଁ।
ରହ କ୍ୟୁଟି, ତୋ ସାଙ୍ଗରେ ମୁଁ ବି ଯିବି।
ତାପରେ ଦୁହେଁ ଘର ଛାଡ଼ି ଚାଲିଗଲେ। ଭଲ ହେଲା ଏ କାଣ୍ଡେଇ ଚାଲିଗଲା। ଓହୋ, ସବୁବେଳେ ମୋ ମୁଣ୍ଡ ଖାଲି ଖରାପ କରୁଥିଲା। ଏ ବୋଉ ବି ତାର ଖାଲି ପ୍ରଶଂସା କରୁଥିଲା। କେଜାଣି ତା ପାଖେ ଏମିତି କ'ଣ ଅଛି। ବୋଉ, କ୍ୟୁଟିକି କହିଦେବୁ ମୋ ସ୍କୁଲ ଡ୍ରେସଟା ଟିକେ ଆଇରନ୍ କରିଦେବ। ଆରେ, କ୍ୟୁଟି ଆଉ ବୋଉ ତ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ବହୁତ ବଡ଼ ଭୁଲ କରିଦେଲି। ତାଙ୍କ କଥା ତ ମୋର ବହୁତ ମନେ ପଡ଼ୁଛି। ମୁଁ ଘରେ ଏକୁଟିଆ ରହିବି କେମିତି? ନା ନା ନା, ମୁଁ ଯାଉଛି ତାଙ୍କୁ ଖୋଜିବି। ଏମିତି କହି ବିୟୁଟି ଜଙ୍ଗଲ ଭିତରକୁ ଚାଲିଗଲା। କିଛି ବାଟ ଗଲା ପରେ ସେ ତା ବୋଉ ଆଉ କ୍ୟୁଟିକି ଦେଖିଲା। ଆରେ, ହେଇ ତ କ୍ୟୁଟି ଆଉ ବୋଉ। ବୋଉ, ମୋର ଭୁଲ ହେଇଗଲା, ଏବେ ତୁମେ ଘରକୁ ଫେରି ଚାଲ। କ୍ୟୁଟି, ମୋତେ କ୍ଷମା କରିଦେ। କ'ଣ ତୁ ତୋ ଭଉଣୀକୁ କ୍ଷମା କରିବୁନି?
ବିୟୁଟି, ତୋତେ କ୍ଷମା କରାଯିବନି।
କାହିଁକି ବୋଉ?
କାହିଁକି ନା ତୁ କ୍ୟୁଟିକୁ ନାନୀ ଡାକୁନୁ।
ତାପରେ ସମସ୍ତେ ବହୁତ ଜୋରେ ହସିଲେ। ହଉ ଲୋ ମୋ କ୍ୟୁଟି ନାନୀ, ଘରକୁ ଫେରି ଚାଲେ। ବୋଉ, ତୁ ବି ଚାଲେ। ତାପରେ ବିୟୁଟି ବହୁତ ବଦଳିଗଲା ଆଉ ଦୁଇ ଭଉଣୀ ବହୁତ ଖୁସିରେ ରହିଲେ।